ଆଜି ପଢ଼ିବା if clause or conditional clause ହେଲା। ଶୁଣ, କଣ୍ଡିସନାଲ୍ କ୍ଲଜ୍ କ'ଣ? ଗୋଟେ ସେଣ୍ଟେନ୍ସଟାକୁ ସେ ଦୁଇଟା ପାର୍ଟରେ ଡିଭାଇଡ଼ କରିବ। ଫାଷ୍ଟ ଗୋଟେ ପାର୍ଟ ମଝିରେ କମା ପୁଟ୍ ହେବ। ଫାଷ୍ଟ ଗୋଟେ ପାର୍ଟରେ ତୁମକୁ କଣ୍ଡିସନ୍ ରଖାହେବ, ସେକେଣ୍ଡ ପାର୍ଟରେ ସେ କଣ୍ଡିସନର ରେଜଲ୍ଟଟା କ'ଣ ହେବ ଦେଇଥିବ। ବୁଝିଲା? ଯେମିତିକି ଏକ୍ଜାମ୍ପଲ୍ ଦେଖ, ମୁଁ ଗୋଟେ କହୁଛି, ତମେ ଯଦି ଆଇସ୍ଟାକୁ ଗରମ କରିବ, ହିଟ୍ କରିବ, ଉତ୍ତାପ ଦେବ, ସେଟା କ'ଣ ହେବ? ସେ ମେଲ୍ଟ ହେଇଯାଏ। ଆଇସ୍ଟାକୁ ଗରମ କଲେ, ନହେଲେ ଆଇସ୍ଟା ଉତ୍ତାପ ଯଦି କରିଥାନ୍ତ, ତାହେଲେ ସେ କ'ଣ ହେଇଯିବ? ମେଲ୍ଟ ହେଇଯିବ। ଏଇଟା ଗୋଟେ କ'ଣ ଟ୍ରୁଥ୍ ନା? ଏଇଟା ଗୋଟେ ସତ। ଆଇସ୍ଟାକୁ ଗରମ କଲେ ସେ ଆହୁରି କୋଲ୍ଡ ହେଇଯିବ କି? ଆହୁରି ସଲିଡ୍ ହେଇଯିବ କି? ନା, ସେ ଲିକ୍ୱିଡ଼ ଫର୍ମକୁ ପଳେଇ ଆସିବ, ମେଲ୍ଟ ହେଇଯିବ। ଏଇଟା ସବୁବେଳେ ଚିରାନ୍ତ ସତ୍ୟ। ଯଦି ତମେ, ହଁ, ତାହେଲେ ଏଇଟା ଏଇ ଯେଉଁ ସେଣ୍ଟେନ୍ସଟା ଯେଉଁ ମୁଁ କହିଲି, ଯଦି ତମେ ଆଇସ୍କୁ ଉତ୍ତାପ ଦେବ ବା ଗରମ କରିବ, ତାହେଲେ ସେ କ'ଣ ହେବ? ମେଲ୍ଟ ହେଇଯିବ। ହେଲା? ଏଇଟା ତାହେଲେ କ'ଣ ଦୁଇଟା ସେଣ୍ଟେନ୍ସରେ ହେଲା ନା? ଯଦି ତୁମେ ଗରମ କରିବ ବା ଉତ୍ତାପ ଦେବ, ସିଏ ମେଲ୍ଟ ହେଇଯିବ, ତରଳି ଯିବ। କେତେଟା ସେଣ୍ଟେନ୍ସ କଲି? ଗୋଟେ ସେଣ୍ଟେନ୍ସରେ ଦୁଇଟା ଫ୍ରେଜ୍ କଲି, ଦୁଇଟା ପାର୍ଟ କଲି। ତାହେଲେ ଫାଷ୍ଟ ପାର୍ଟଟା ହେଲା ଆମର କଣ୍ଡିସନ୍, ସେକେଣ୍ଡ ପାର୍ଟଟା ହେଲା କ'ଣ ତାର ରେଜଲ୍ଟ। ବୁଝିଲା? ଦେଖ, what are conditional sentence? Conditional sentences କ'ଣ ଦେଖ। Conditional sentences are a type of a complex sentence. They have two parts, a condition often introduced by if or unless. ବୁଝିଲା? ଫାଷ୍ଟ ଗୋଟେ ସେଣ୍ଟେନ୍ସରେ, କଣ୍ଡିସନାଲ ସେଣ୍ଟେନ୍ସରେ ଦୁଇଟା ପାର୍ଟ ରହୁଛି, ଟୁ ପାର୍ଟସରେ ଡିଭାଇଡ଼ ହେଉଛି। ଫାଷ୍ଟ ହେଉଛି ଗୋଟେ କଣ୍ଡିସନ୍, ସେକେଣ୍ଡଟା କ'ଣ ହେଉଛି? ରେଜଲ୍ଟ। ବୁଝିଲା? ସେ ଫାଷ୍ଟ ଯେଉଁ କଣ୍ଡିସନଟା ଆମେ କ'ଣ ଇଫ୍ ଲଗେଇକି କୁହାହେବ, ଯଦି ଏଇଆ ହେଇଥାନ୍ତା ତାହେଲେ ରେଜଲ୍ଟରେ ସେଇଆ ହେଇଥାନ୍ତା। ବୁଝିଲା? The condition sets up a situation and the result tells us what will happen if that situation occurs. ବୁଝିଲା? କଣ୍ଡିସନଟା କ'ଣ? କଣ୍ଡିସନଟା ଗୋଟେ ସେଟ୍ କରେ ଗୋଟେ ସିଚୁଏସନକୁ। ଯଦି ଏଇ ସିଚୁଏସନଟା ଘଟିଥାନ୍ତା, ତାହେଲେ ରେଜଲ୍ଟରେ ଏଇଆ ହେଇଥାନ୍ତା। ଯଦି ପାଷ୍ଟରେ ତୁମେ ଭଲ ଭାବେ ପାଠ ପଢ଼ିଥାନ୍ତ, ଯଦି ମାନେ ହାର୍ଡ଼ୱାର୍କ କରିଥାନ୍ତ, ଭଲସେ ମନ ଦେଇକି ପଢ଼ିଥାନ୍ତ, ତାହେଲେ ତୁମେ ଏକ୍ଜାମରେ ଭଲ ରେଜଲ୍ଟ କରିଥାନ୍ତ, ନହେଲେ ଏକ୍ଜାମରେ ପାସ୍ ହେଇଯାଇଥାନ୍ତ। ଦୁଇଟା ଯାକ ସେଣ୍ଟେନ୍ସ ତୁମର, ଦୁଇଟା ଯାକ ଫ୍ରେଜ୍ କେଉଁଟା ରହିଲା? ପାଷ୍ଟରେ ରହିଲା। ଯଦି ପାଷ୍ଟରେ ଭଲ ପଢ଼ିଥାନ୍ତ, ପରିଶ୍ରମ କରିଥାନ୍ତ, ତାହେଲେ ତୁମେ ଏକ୍ଜାମଟା ପାସ୍ ହେଇପାରିଥାନ୍ତ। ଫାଷ୍ଟ ଯେଉଁ ପଚାରିଲା, ଫାଷ୍ଟ ଯେଉଁ କଣ୍ଡିସନଟା ରଖିଲା, ଯଦି ତୁମେ ପାଷ୍ଟରେ ହାର୍ଡ଼ୱାର୍କ କରିଥାନ୍ତ, ମନ ଦେଇକି ପଢ଼ିଥାନ୍ତ, ତାହେଲେ ରେଜଲ୍ଟରେ କ'ଣ ହେଇଥାନ୍ତା? ତମେ ପାସ୍ ହେଇଥାନ୍ତ। ତାହେଲେ ଫାଷ୍ଟ ଯେଉଁ କଣ୍ଡିସନଟା ରଖାହେଲା, ଯଦି ତମେ ଏକ୍ଜାମରେ ମନ ଦେଇକି ପଢ଼ିଥାନ୍ତ, ସେଇଟା ତମ ଆଗରେ ଗୋଟେ ସିଚୁଏସନକୁ ସେଟ୍ କରାହେଲା। କ'ଣ କରାହେଲା? ଗୋଟେ ସିଚୁଏସନ୍ ସେଟ୍ କରାହେଲା। ଯଦି ଏଇଟା ଘଟିଥାନ୍ତା, ତାହେଲେ ରେଜଲ୍ଟ କ'ଣ ହେଉଛି? ରେଜଲ୍ଟ ଆମକୁ କୁହେ what will happen, କ'ଣ ହବ ବା କ'ଣ ହେଇଥାନ୍ତା। ହେଲା? ଆଗକୁ କ'ଣ ହବ, ତମେ ଏଇ କାମଟା କଲେ ଆଗକୁ କ'ଣ ହବ, ନହେଲେ ଏଇ କାମଟା କରିଥିଲେ ପାଷ୍ଟରେ କ'ଣ ହେଇଥାନ୍ତା। ବୁଝିଲା? ତାହେଲେ କଣ୍ଡିସନଟା କ'ଣ କରେ? ତମ ଆଗରେ ଗୋଟେ ସିଚୁଏସନ୍ କ୍ରିଏଟ୍ କରେ ଆଉ ରେଜଲ୍ଟରେ ତମକୁ କୁହେ ଯେ ତମ ସହିତ କ'ଣ ହବ କିମ୍ବା କ'ଣ ହେଇଥାନ୍ତା ବା କ'ଣ ହୁଏ। ହେଲା? ଆମର ରେଜଲ୍ଟରେ ବି ତିନିଟା ଫ୍ରେଜ୍ରେ, ତିନିଟା କଣ୍ଡିସନରେ ଆସେ ରେଜଲ୍ଟଟା। ଆଇଦର ପ୍ରେଜେଣ୍ଟରେ ହେବ ରେଜଲ୍ଟ, ନହେଲେ ପାଷ୍ଟରେ ହେଇଥାନ୍ତା, ନହେଲେ ଫ୍ୟୁଚରକୁ ହେବ। ବୁଝିଲା? ଯେମିତିକି ତମେ ଆଇସ୍କୁ ଗରମ କଲେ ସେ ମେଲ୍ଟ ହେଇଯାଏ, ସେଇଟା କ'ଣ ପ୍ରେଜେଣ୍ଟରେ। ଆଉ ତମେ ପଢ଼ିଥିଲ ଆମର ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଫିନିଟ୍ରେ ପଢ଼ିଥିଲ କ'ଣ? କ'ଣ ପଢ଼ିଥିଲ? ପ୍ରେଜେଣ୍ଟ ସିମ୍ପଲଟା ସବୁବେଳେ ଆମର ଟ୍ରୁଥ୍ କୁହେ, ଟ୍ରୁଥ୍ ଫ୍ୟାକ୍ଟ ଗୁଡ଼ାକ କୁହେ। ହଁ, habitual action, universal truth, scientific truth। ବୁଝିଲା? ଆଉ ଆମର ଏଭ୍ରିଡେ ହାବିଚୁଆଲ୍ ଆକ୍ସନ୍ ଯେଉଁଟା କହିଲି, ଏଭ୍ରିଡେ ୱାର୍କ, ସେଇଟା ସବୁ କେଉଁଥିରେ? ପ୍ରେଜେଣ୍ଟ ସିମ୍ପଲରେ ଯାଏ। ଆଉ ସେଇଟା ଏଠି କଣ୍ଡିସନାଲ କ୍ଲଜ୍ ଯେଉଁ କଣ୍ଡିସନାଲ ସେଣ୍ଟେନ୍ସେସ୍ ଚାରି ପ୍ରକାର ଡିଭାଇଡ଼ ହେଉଛି। ଗୋଟେ ହେଲା ଜିରୋ କଣ୍ଡିସନାଲ, ଆଉ ଗୋଟେ ଫାର୍ଷ୍ଟ କଣ୍ଡିସନାଲ, ସେକେଣ୍ଡ କଣ୍ଡିସନାଲ ଆଉ ଥାର୍ଡ଼ କଣ୍ଡିସନାଲ। ବୁଝିଲା? ଏଠି ଯେଉଁ ଜିରୋ କଣ୍ଡିସନାଲଟା, ସେଟା ହେଉଛି କ'ଣ ଆମର ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲରେ ତମେ ଜାଣିଛ ସବୁବେଳେ ଟ୍ରୁଥ୍ ଫ୍ୟାକ୍ଟ ଗୁଡ଼ା ଯାଏ। ଯିଏ ଟେନ୍ସ କ୍ଲିଅର ନଥିବ, ସିଏ କଣ୍ଡିସନାଲ କ୍ଲଜ୍ ବୁଝିପାରିବନି, if clause ବା କଣ୍ଡିସନାଲ କ୍ଲଜ୍ ବୁଝିପାରିବନି। ଟେନ୍ସଟା ହେଉଛି ଆମର ବେସିକ୍। ଫାଷ୍ଟ ଟେନ୍ସ ଫର୍ମୁଲା ଗୁଡ଼ା ପୁରା ମନେ ରଖ, ଭଲସେ ବୁଝ, କେଉଁ ଟେନ୍ସରେ କେଉଁ ଫର୍ମରେ କ'ଣ ମାନେ ଫର୍ମୁଲା ୟୁଜ୍ ହେଉଛି ତାକୁ ବୁଝ। ବୁଝିଲା? ଯେମିତି ପ୍ରେଜେଣ୍ଟ ସିମ୍ପଲଟାରେ ସବୁବେଳେ ଆମର ଟ୍ରୁଥ୍ ଫ୍ୟାକ୍ଟଟାକୁ କୁହେ, ଏଠି ସେମିତି ଜିରୋ କଣ୍ଡିସନାଲରେ ବି ସେମିତି ଟ୍ରୁଥ୍ ଫ୍ୟାକ୍ଟ ଗୁଡ଼ା ସବୁବେଳେ କହିବ ନା ଯେ ଇମାଜିନାରୀ କି ହେଲା ଆମର କ'ଣ ହାଇପୋଥେଟିକାଲ, ଯେଉଁଟାକି ଇମାଜିନ୍ କରିବା ଏକରା, ସେସବୁ କିଛି କହିବନି। କି ପସିବିଲିଟିଜ୍, ପସିବିଲିଟିଜ୍ ମାନେ ଯେଉଁଟା ହେବାର ସମ୍ଭାବନା, ମେ ବି, ମାଇଟ୍, ବୁଝିଲା? ମେ, ମାଇଟ୍, ଏଇଟା ଯେଉଁ ମୋଡ଼ାଲରେ ଜାଣିଛ, ମେ ମାଇଟ୍ର ୟୁଜ୍ କେଉଁଠି ହେଇପାରେ ବି ନ ହେଇପାରେ, ପସିବିଲିଟି ମାନେ କ୍ଷେତ୍ରରେ, ବୁଝିଲା? କିନ୍ତୁ ଜିରୋ କଣ୍ଡିସନାଲରେ କୌଣସି ପସିବିଲିଟିଜ୍ ନୁହଁ, ପୁରା ରିଅଲ୍ ଫ୍ୟାକ୍ଟ, ସବୁବେଳେ ଯେଉଁଟା ଘଟୁଥାଏ, ସତ୍ୟ, ଚିରାନ୍ତ ସତ୍ୟ, ଯେଉଁଟାକି ଚେଞ୍ଜ ହିଁ କରିପାରିବେନି। ଆଗରୁ ହେଉଥିଲା, ଏବେ ବି ହେବ, ଆଗକୁ ବି ସେଇଟା ହେବ, ହେଲା ନା? ଯେ ତୁମେ ଆଇସ୍କୁ ଗରମ କଲେ ଆଗରୁ ବରଫ ହେଇଯାଉଥିଲା, ଏବେ ସେଟା ଲିକ୍ୱିଡ଼ ଅଛି, ଆଗକୁ ସେ କ'ଣ ହେଇଯିବ? ଗ୍ୟାସ୍ ହେଇଯିବ ନା? ଏବେ ଦେଖ, ତାହେଲେ ବୁଝିପାରିଲ ତ? କଣ୍ଡିସନାଲ ସେଣ୍ଟେନ୍ସରେ ଯେଉଁ ଫାଷ୍ଟ କଣ୍ଡିସନଟା ଆସେ, ଫାଷ୍ଟ କଣ୍ଡିସନଟା କ'ଣ? ତମ ଆଗରେ ଗୋଟେ ସିଚୁଏସନ୍ କ୍ରିଏଟ୍ କରେ ଯେ ଏଇଟା ତମେ କରିଥିଲେ what will happen ବା କ'ଣ ଘଟିଥାନ୍ତା if that situation occur. ଯେଉଁ ସିଚୁଏସନଟା କଣ୍ଡିସନରେ ସେଟ୍ ହୁଏ, ସେଇ ସିଚୁଏସନଟା ଘଟିଥିଲେ କ'ଣ ହେଇଥାନ୍ତା, ବୁଝିଲା? ବା କ'ଣ ରେଜଲ୍ଟ ତୁମକୁ ମିଳିଥାନ୍ତା, ସେଇଟା ହେଉଛି ରେଜଲ୍ଟରେ ତୁମକୁ ଦିଏ। ଏକ୍ଜାମ୍ପଲ୍ ଦେଖ, ବୁଝିବ। ଏକ୍ଜାମ୍ପଲ୍ କହୁଛି, if it rains, ଯଦି ବର୍ଷା ହୁଏ, we will stay indoors, ମୁଁ ଘର ଭିତରେ ରହିବି। ନହେଲେ we will stay inside, ବୁଝିଲା? ଯଦି ବର୍ଷା ହୁଏ, ମୁଁ ଘର ଭିତରେ ରହିବି। କ୍ଲିଅର? ବୁଝିପାରିଲ? ତାହେଲେ ଏଇଠି କ'ଣ କଲା? ଫାଷ୍ଟ ତମକୁ ଏଇଠି ଏତିକି କଲା କ'ଣ? ଗୋଟେ କଣ୍ଡିସନ୍। ଆଉ ଏଇଠି ଯେଉଁ ମୁଁ ଘରେ ରହିବି, ଏଇଟା ହେଉଛି ତାର କ'ଣ? ରେଜଲ୍ଟ। ତାହେଲେ ବୁଝିପାରିଲ ସେଣ୍ଟେନ୍ସଟା କେମିତି ଦୁଇଟା ପାର୍ଟରେ, ଟୁ ପାର୍ଟସରେ ଡିଭାଇଡ଼ ହେଲା? ଏଇଠୁ ଏତିକି ହେଲା କଣ୍ଡିସନ୍, କମା ଡିଭାଇଡ଼ କରୁଛି, ଆଉ ଏଇଠୁ ଏତିକି କଲା ହେଲା ଆମର ତାର ରେଜଲ୍ଟ ହେଲା। କଣ୍ଡିସନଟା କ'ଣ? ତମ ଆଗରେ ଗୋଟେ ସିଚୁଏସନ୍ ଦେଖେଇଲା। ବର୍ଷା ହେବାଟା ବି ଗୋଟେ ସିଚୁଏସନ୍। ଯଦି ବର୍ଷା ହୁଏ, ହେଲା, ତାହେଲେ ବର୍ଷା ହେଉଛି ମାନେ ଏଇଟା ତାର ଗୋଟେ କଣ୍ଡିସନ୍। ତମେ ଯେଉଁ ଘରେ ରହିବ, ସେଇଟା ହେଉଛି କ'ଣ? ସେଇ କଣ୍ଡିସନଟା ଘଟିଲେ, ସେଇ ସିଚୁଏସନଟା ଘଟିଲେ ତମେ କ'ଣ ହବ? ମୁଁ ଘରେ ରହିବି, ମୁଁ କୁଆଡ଼େ ଯିବିନି, ବୁଝିଲା? ଘରେ ରହିକି ପକୁଡ଼ି ଫକୁଡ଼ି ଛାଣି ଖାଇବି। In the sentence, the phrase "if it rains", ଏଇ ଯେଉଁ ସେଣ୍ଟେନ୍ସଟା ଗଲା ଏକ୍ଜାମ୍ପଲରେ, ଯେଉଁ ଫ୍ରେଜ୍ଟା, ଫାଷ୍ଟ ଫ୍ରେଜ୍ଟା ପଢ଼ିଲ, "If it rains" is the condition. ଏଇଟା ହେଉଛି କ'ଣ ତାର condition. And "we will stay indoors", ଏଇ ଯେଉଁ ଫ୍ରେଜ୍ଟା, ସେକେଣ୍ଡ ଫ୍ରେଜ୍ଟା is the result. ତାହେଲେ ଏଇ କଣ୍ଡିସନର ଏଇଟା ହେଉଛି ତାର କ'ଣ? ରେଜଲ୍ଟ। ବୁଝିଲା? ତମେ ଯଦି ଅଧିକା ପାଣିରେ ବୁଡ଼ିବ, ତମକୁ ଜ୍ୱର ହେବ, ହେଲା? ସେଟା ହେଲା ସିଚୁଏସନ୍, ଏଇଟା ହେଲା ତାର କ'ଣ? ରେଜଲ୍ଟ। ଏଇଟା ହେଉଛି ଫର୍ମୁଲା ପାଟର୍ନଟା। ଦେଖ, type of conditional sentence first ଦେଲି ଟାଇପ୍, ତାପରେ ୟୁଜ୍, ତାପରେ ଫର୍ମୁଲା, ତାପରେ ଏକ୍ଜାମ୍ପଲ୍। ଏଇଟା ଏମିତି ସର୍ଟରେ ଦେଇଛି, ଟେବୁଲଟା ମନେ ରଖିଦେବ, ସେପଟିକି ପୁରା ବ୍ରିଫଲି ବୁଝା ହେବ। ଦେଖ, ଆମର ଯେଉଁ ଆମର କ'ଣ conditional sentences mainly divided into four types. First type ହେଉଛି ଆମର ଜିରୋ କଣ୍ଡିସନାଲ ବା ଟାଇପ୍ 0, ଫାଷ୍ଟ କଣ୍ଡିସନାଲ ବା ଟାଇପ୍ 1, ସେକେଣ୍ଡ କଣ୍ଡିସନାଲ ବା ଟାଇପ୍ 2, ଥାର୍ଡ କଣ୍ଡିସନାଲ ବା ଟାଇପ୍ 3। କ୍ଲିୟର? ଏବେ ଦେଖ, ଜିରୋ କଣ୍ଡିସନାଲ ଯେଉଁଟା ଆମର, ତାର ୟୁଜ୍, ଜିରୋ କଣ୍ଡିସନାଲଟା କେଉଁ କେଉଁ କ୍ଷେତ୍ରରେ ୟୁଜ୍ ହୁଏ? ଟ୍ରୁଥ୍ ଅର୍ ଫ୍ୟାକ୍ଟ। ଜିରୋ କଣ୍ଡିସନାଲରେ ଯେଉଁ ସେଣ୍ଟେନ୍ସ ଗୁଡ଼ା ଆସନ୍ତି ବା zero conditional sentences always tell us the fact of truth, ବୁଝିଲା? ସବୁବେଳେ ଟ୍ରୁଥଟା ଅର୍ ଫ୍ୟାକ୍ଟଟା ସେ ଆମକୁ ଜେନେରାଲ ଟ୍ରୁଥ୍ ଅର୍ ଫ୍ୟାକ୍ଟକୁ ଆମକୁ ଦର୍ଶାଇଥାଏ କି ଜିରୋ କଣ୍ଡିସନାଲ। ତାର ଫର୍ମୁଲା କ'ଣ ଆସିବ ଆମର? ଦେଖିଲ, ଏଇଠି ଦୁଇଟା ଫର୍ମୁଲା ଲାଗୁଛି ଗୋଟେ ସେଣ୍ଟେନ୍ସରେ। କଣ୍ଡିସନାଲ ସେଣ୍ଟେନ୍ସରେ ଦୁଇଟା ଫର୍ମୁଲା ଲାଗୁଛି। ଗୋଟେ ଲାଗିବ କେଉଁଠି? କଣ୍ଡିସନରେ, ଆଉ ଗୋଟେ ଲାଗିବ ରେଜଲ୍ଟରେ, ହେଲା? ମୁଁ ଏଇଠି ଦେଖ ଯେଉଁ ଦେଇଛି if plus simple, zero conditional formula ଆଇଲା if plus simple. ଆଗେ କ'ଣ ଲାଗିଛି? If. ଇଫ୍ଟା ସବୁଠି ଲାଗିବ, ସେଥିପାଇଁ କୁହାଯାଉଛି if clause, ବୁଝିଲା? If ଲାଗିବ ଆଗ, ତାପରେ ଏଇଠି କ'ଣ ଫର୍ମୁଲା ଲାଗୁଛି? If plus simple present ବା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ ତ ପଢ଼ିଛ, ସେ ସବୁବେଳେ ଟ୍ରୁଥଟା ଫ୍ୟାକ୍ଟଟା କୁହେ, ବୁଝିଲା? ତାହେଲେ ଏଇ ଯେଉଁ କଣ୍ଡିସନରେ ଲାଗିବ formula if plus simple present, ତାପରେ ରେଜଲ୍ଟରେ କ'ଣ ଲାଗିବ? Simple present. ରେଜଲ୍ଟରେ ବି ସେଟା ସିମ୍ପଲ୍ ପ୍ରେଜେଣ୍ଟ ହେବ। ଏଇଟା କେଉଁ କ୍ଷେତ୍ରରେ ନା ଜିରୋ କଣ୍ଡିସନାଲ ସେଣ୍ଟେନ୍ସରେ। ଏକ୍ଜାମ୍ପଲ୍ ଦେଖ, ଫାଷ୍ଟ କ'ଣ ଅଛି? If, ତାପରେ ଅଛି ଆମର simple present. If you heat ice, ଯଦି ତମେ ଆଇସ୍କୁ ହିଟ୍ କର, if you heat ice, ଏଇଠୁ ଏତିକି ଗଲା କ'ଣ ଆମର କଣ୍ଡିସନ୍। ସେଇଟା କେଉଁ ଫର୍ମୁଲା ଲାଗୁଛି? If plus simple present. If you heat ice, result କ'ଣ ହେବ? Simple present. It melts.
ତମେ ଜାଣିଛ, ପ୍ରେଜେଣ୍ଟ ସିମ୍ପଲରେ ବା ପ୍ରେଜେଣ୍ଟ ଇନଫିନିଟିରେ ଆମର କ'ଣ ହୁଏ? ଯଦି ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ଥାଏ, ସେଠି ଭର୍ବରେ କ'ଣ ଲାଗେ? ଏସ୍ ଅର୍ ଇଏସ୍। ଏଇ ଯେଉଁ ରେଜଲ୍ଟଟା, ରେଜଲ୍ଟରେ କ'ଣ ଆସିଲା? Simple present. ଦେଖିଲ, ଇଟ୍ଟା କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ। ତା ପାଖରେ ମେଲ୍ଟରେ କ'ଣ ଲାଗିଲା? ଏସ୍ ଲାଗିଲା ନା? କ୍ଲିଅର? ତାହେଲେ କ'ଣ ଜାଣିଲେ? ଜିରୋ କଣ୍ଡିସନାଲ ୟୁଜ୍ଟା କେଉଁଠି ହୁଏ? ଟ୍ରୁଥ୍ ଆଉ ଫ୍ୟାକ୍ଟଟାକୁ ସେ ଦେଖାଏ। ଆଉ ଫର୍ମୁଲା କ'ଣ ଲାଗେ? କଣ୍ଡିସନରେ ଫର୍ମୁଲା ଲାଗିବ if plus simple present, ତା ରେଜଲ୍ଟଟା ବି ସିମ୍ପଲ୍ ପ୍ରେଜେଣ୍ଟ। ତମେ ଯେତେବେଳେ ସବୁ ଏକ୍ସରସାଇଜ କରିବ ନା, ସେଣ୍ଟେନ୍ସ କ୍ଲିଅର କରିବ, ସେତେବେଳେ ଯାଇକି ତମର ଏଗୁଡ଼ା ପୁରା ମନେ ରହିଯିବ। ଖାଲି ଫର୍ମୁଲା ଘୋଷିଲେ କି ଟେବୁଲ୍ ଘୋଷିଲେ କାହାର ମନେ ରୁହେନି। ଏଇଠି ତମେ ଫାଷ୍ଟ ଥିଓରି ହେଲା ବୁଝିବା ପାଇଁ ହେଲା। ତାପରେ example, if you heat ice, it melts. ବୁଝିପାରୁଛ? ତାହେଲେ ଆମର zero conditional clear. Zero conditional topic ଦେଖିବା। Zero conditional sentences. Zero କଣ୍ଡିସନାଲରେ କ'ଣ କୁହେ? ସେଣ୍ଟେନ୍ସ ଗୁଡ଼ା ସବୁବେଳେ ଫ୍ୟାକ୍ଟସ୍ ଆଉ ଜେନେରାଲ ଟ୍ରୁଥକୁ ଦେଖେଇଥାଏ ଆମକୁ। ଦେଖ, the zero conditional is the simplest type of conditional sentence. It is used to express facts and general truth. ଏଇଟା ତମକୁ କହିସାରିଲିଣି ଆରମ୍ଭରୁ, ଆଉ ବୁଝଉନି ହେଲା। ତାର ଫର୍ମୁଲା ହେଲା କ'ଣ? ସେଠି ଯେଉଁଟା ଟେବୁଲରେ ଲେଖିଛି, ଏଇଟା ଲେଖିଦେଲି। ଆମର ଗୋଟେ ସେଣ୍ଟେନ୍ସଟା ଟୁ ପାର୍ଟରେ ଡିଭାଇଡ଼ ହୁଏ, ଟୁ ପାର୍ଟସରେ ଡିଭାଇଡ଼ ହୁଏ, କମା ଡିଭାଇଡ଼ କରେ। ତ ଫାଷ୍ଟଟା କ'ଣ ହେଲା ଆମର? କଣ୍ଡିସନ୍। ସେକେଣ୍ଡ ପାର୍ଟଟା ହେଉଛି ରେଜଲ୍ଟ। ତାହେଲେ ଜିରୋ କଣ୍ଡିସନାଲରେ ଫାଷ୍ଟ କଣ୍ଡିସନ୍ ପାର୍ଟଟାର ଫର୍ମୁଲା କ'ଣ? If plus simple present. ଇଫ୍ଟା ସବୁଠି ଲାଗିବ, ସବୁ ଟାଇପ୍ରେ। ହଁ, ତାର ରେଜଲ୍ଟଟା କ'ଣ? ସିମ୍ପଲ୍ ପ୍ରେଜେଣ୍ଟ ଆସିବ। ଫର୍ମୁଲା ମନେ ରଖିବ। ଆଉ ସବଜେକ୍ଟ ଯଦି ଫାଷ୍ଟ ପର୍ସନ୍ ସିଙ୍ଗୁଲାର ପ୍ଲୁରାଲ୍ ଥିବ କି ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ପ୍ଲୁରାଲ୍, ନହେଲେ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ଥିବ, ତାହେଲେ ସେଠି ଖାଲି ଭର୍ବ ୱାନ୍ ହେବ, subject plus verb one plus subject, ଏଇଠି ଯେଉଁଟା ହେବ ରେଜଲ୍ଟରେ। କିନ୍ତୁ ଯଦି third person singular number subject ପଳେଇ ଆସିଲା, ତାହେଲେ ଭର୍ବରେ କ'ଣ ଲାଗିବ? ଏସ୍ ଅର୍ ଇଏସ୍ ଲାଗିବ। ସେଠି ଫର୍ମୁଲା ଚେଞ୍ଜ ହେଇଯିବ, subject plus verb one plus s or es plus subject. Example, if you mix blue and yellow. First ଏଇଠୁ ଏତିକି କ'ଣ ଦେଲି ତମକୁ? କଣ୍ଡିସନ୍ ଦେଲି। If you mix blue and yellow, ଯଦି ବ୍ଲୁ କିମ୍ବା ୟେଲୋକୁ ତମେ ମିକ୍ସ କରିବ, you get green. ରେଜଲ୍ଟରେ କ'ଣ ପାଇବ? ଗ୍ରୀନ୍। ଦେଖ, if you mix, you mix, ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଯାଉଛି ନା ନାହିଁ? ଏଠି ଭି ଟୁ ଫର୍ମ ଅଛି କି ମିକ୍ସର? ନା, ଭି ୱାନ୍ ଅଛି। ୟୁଟା କ'ଣ ଅଛି? ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ପ୍ଲୁରାଲ ବି ଯାହା ବି କହିପାରିବ, ସେକେଣ୍ଡ ପର୍ସନ୍ ସବଜେକ୍ଟ ଅଛି। ଇଫ୍ଟା ତ ଲାଗିଗଲା, ହେଇଗଲା କ'ଣ? If plus subject plus V1 plus subject. ତାହେଲେ କ'ଣ ବୁଝିପାରିଲେ ତ ଫର୍ମୁଲା କେମିତି ହେଲା? If plus present simple. If you mix blue and yellow, result କ'ଣ ଆସିବ? ଗ୍ରୀନ୍। ବୁଝିଲା? ସେଟା ବି ପ୍ରେଜେଣ୍ଟ ସିମ୍ପଲ୍ ଯାଉଛି। You get green. ଯଦି ତମେ ବ୍ଲୁ ଆଉ ହଳଦିଆକୁ, ବ୍ଲୁ ଆଣ୍ଡ ୟେଲୋକୁ ମିକ୍ସ କର, ତମକୁ କ'ଣ ମିଳେ? ଗ୍ରୀନ୍ ମିଳେ। କ୍ଲିଅର? Present simple. ଏଇଟା କେବେ ମିଛ କେହି ପ୍ରମାଣ କରିପାରିବେ କି? କେହି କହିପାରିବେ କି ମ୍ୟାମ୍, ଏଟା ଟ୍ରୁଥ୍ ନୁହଁ, ଏଟା ଟ୍ରୁଥ୍ ଫ୍ୟାକ୍ଟ ନୁହଁ, ଏଟା ଗୋଟେ ଇମାଜିନାରୀ? କେହି କହିପାରିବେ କି ନା? ଏଇଟା ଅଲୱେଜ୍ ଆଗରୁ ବି ଘଟୁଥିଲା, ଏବେ ବି ତମେ ଟେଷ୍ଟ କଲେ ଘଟିବ, ଆଗକୁ ବି ଯଦି ଏକ୍ସପେରିମେଣ୍ଟ କରିବ, ସେଇ ଗ୍ରୀନ୍ ହିଁ ପାଇବ। ନା ଆଗରୁ ୟେଲୋ ପାଉଥିଲ, ଏବେ ବ୍ଲାକ୍ ପାଉଛ, ଆଗକୁ ଗ୍ରୀନ୍ ପାଇବ ନା। ଯେଉଁ ଜିନିଷଟା କେବେ ନା ଚେଞ୍ଜ ହୁଏ, ନା ହେଇଛି, ନା ହବ, ସେଇଟା ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ଯାଏ, ଜିରୋ କଣ୍ଡିସନାଲରେ ଯିବ, ଯେଉଁଟାକି ଚିରାନ୍ତ ସତ୍ୟଟା। ବୁଝିଲ ଏକ୍ଜାମ୍ପଲଟା? If you mix blue and yellow, you get green. ଯଦି ତୁମେ ବ୍ଲୁ ଆଉ ୟେଲୋକୁ ମିକ୍ସ କର, ତମକୁ କ'ଣ ମିଳେ? ଗ୍ରୀନ୍। ବୁଝିପାରିଲେ? ଏଇଟା ଏତିକି ହେଲା ଆମର କଣ୍ଡିସନ୍, ଏଇଟା ହେଲା କ'ଣ ତାର result. If plus simple present, result ବି ଆସୁଛି simple present. Clear? Zero conditional. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। If you don't eat. ଦେଖ, do plus not plus object ଅଛି। ଦେଖ, if plus subject plus do plus not plus eat. ଏଇଟା କେଉଁ ଟେନ୍ସରେ, କେଉଁ ଫର୍ମରେ ଯାଉଛି?
Past simple.
କ'ଣ? Do plus not past simple?
Present.
Present simple କୋଉ ଟାଇପ୍ର ସେଣ୍ଟେନ୍ସ ଅଛି? Negative. Subject plus do plus not plus V1 plus object. If you don't eat, ଯଦି ତମେ ନ ଖାଅ, ଯଦି ତମେ ନ ଖାଅ, you get hungry, ତମେ ଭୋକିଲା ହେଇଯାଅ। ବୁଝିଲା? ତାହେଲେ ଦେଖ, if plus present simple, answer result ବି କ'ଣ ମିଳୁଛି? Present simple. Clear? Remember, ମନେ ରଖ, the zero conditional is all about facts and general. Zero conditional ଯେଉଁ ସେଣ୍ଟେନ୍ସ ଗୁଡ଼ା, ବୁଝିଲା, ସେ ସବୁବେଳେ ଆମର କ'ଣ କୁହେ? ମାନେ ଆମର ରିଏଲ୍ ଫ୍ୟାକ୍ଟ, ଜେନେରାଲ ଟ୍ରୁଥଟାକୁ ଦର୍ଶାଏ। It's not about specific situations or possibilities, it's about what's always true. ହେଲା, ଜିରୋ କଣ୍ଡିସନାଲରେ ଯେଉଁ ସେଣ୍ଟେନ୍ସ ଗୁଡ଼ା ଯାଆନ୍ତି, ସିଏ କେବେ ବି ତୁମକୁ ମାନେ କ'ଣ କହିଲ, ଗୋଟେ ସ୍ପେସିଫିକ୍ ସିଚୁଏସନ୍ ବିଷୟରେ କୁହେନି ଯେ ଏଇ ସିଚୁଏସନ୍ଟାରେ ଏଇଆ ହିଁ ହେଉଛି, ଯେ ଆଗକୁ ହେଲେ ତାର ଚେଞ୍ଜ ହେବ କି ପଛକୁ ପାଷ୍ଟକୁ ଗଲେ ତାର ଚେଞ୍ଜ ହେବ ନା। ସେ ସବୁବେଳେ କ'ଣ କି ପସିବିଲିଟିଜ୍ ବି କୁହେନି। ଜିରୋ କଣ୍ଡିସନାଲ ସେଣ୍ଟେନ୍ସ ଗୁଡ଼ା ପସିବିଲିଟି ବି କୁହେନି। ପସିବିଲିଟିଜ୍ କ'ଣ? ସମ୍ଭାବନା। ସମ୍ଭାବନା ଅର୍ଥରେ, ସମ୍ଭାବନା ଅର୍ଥ ମାନେ କ'ଣ? ହେଇପାରେ ବି ନ ହେଇପାରେ, ଘଟିପାରେ ନ ଘଟିପାରେ।
ଚାନ୍ସେସ୍ ଅଛି ନା?
ହଁ, ଚାନ୍ସେସ୍ ଅଛି, ମାନେ ନ ହେଇ ବି ପାରେ। କିନ୍ତୁ ନା, ସେଇ ସବୁ କୁହେନି ସେ। ଜିରୋ କଣ୍ଡିସନାଲ ସେଣ୍ଟେନ୍ସଟା ଏବାଉଟ୍ ହ୍ୱାଟ୍ସ ଅଲୱେଜ୍ ଟ୍ରୁ, ସବୁବେଳେ ଯେଉଁଟା ସତ, ସବୁବେଳେ ଯେଉଁଟା ଘଟି ଆସୁଛି, ଘଟୁଛି, ଆଗକୁ ବି ଘଟିବ, ସେଇ ବିଷୟରେ ଜିରୋ କଣ୍ଡିସନାଲ ସେଣ୍ଟେନ୍ସଟା କୁହେ। ହେଲା, ତାପରେ ଏବେ ଦେଖିବା ଆମର ଟାଇପ୍ 1, ଯେଉଁଟାକି ଫାଷ୍ଟ କଣ୍ଡିସନାଲ। ହେଲା, ଟାଇପ୍ 1 ଫାଷ୍ଟ କଣ୍ଡିସନାଲ ଦେଖ, ତା ୟୁଜ୍ ଦେଖ, ଫର୍ମୁଲା ଦେଖ ଆଉ ତାର ଏକ୍ଜାମ୍ପଲ୍। ହେଲା, ଫାଷ୍ଟ କଣ୍ଡିସନାଲର ୟୁଜ୍ଟା କେଉଁଠି ହେଇଥାଏ? ରିଏଲ୍ ପସିବିଲିଟିଜ୍, ଯେଉଁଠି ରିଏଲ୍ ପସିବିଲିଟିଜ୍ ମାନେ ସତ ଘଟିବାର ଥିବ, ସମ୍ଭାବନା ଥିବ in the future, possibilities in the future, ମାନେ ଫ୍ୟୁଚରରେ ଘଟିବାର ଥିବ, ସମ୍ଭାବନା ଥିବ ଫ୍ୟୁଚରକୁ। ତାର ଫର୍ମୁଲା ହେଉଛି କଣ୍ଡିସନ୍, ଫାଷ୍ଟ ଯେଉଁ ଫ୍ରେଜ୍ଟା ରହୁଛି ଗୋଟେ କଣ୍ଡିସନ୍, ସେକେଣ୍ଡ ଫ୍ରେଜ୍ଟା କ'ଣ? ରେଜଲ୍ଟ। ଫାଷ୍ଟ କଣ୍ଡିସନର ଫର୍ମୁଲାଟା ହେଉଛି if plus simple present. ତା ରେଜଲ୍ଟ କ'ଣ ଆସିବ? ଯେହେତୁ ଫ୍ୟୁଚରରେ ଘଟିବାର ସମ୍ଭାବନା ଅଛି, ତାହେଲେ ଫ୍ୟୁଚରରେ ସଲ୍ ଅର୍ will ଆସିବ। ପୁଣି ଫ୍ୟୁଚର ସିମ୍ପଲରେ ଯିବ, will plus ଇନଫିନିଟିଭ। ବୁଝିଲା? ତାର ଏକ୍ଜାମ୍ପଲ୍ ଗୋଟେ ଦେଖ, If it rains. If it rains, ଦେଖ, ଇଟ୍ ପାଖ, if plus ଇଟ୍ ପାଖରେ V1 plus S ଲାଗିଛି, ତାହେଲେ କେଉଁ ଟେନ୍ସରେ ଯାଉଛି ଏଇଟା? Present simple. ତାହେଲେ ଆମର କଣ୍ଡିସନଟା କ'ଣ ରହିଲା? ପ୍ରେଜେଣ୍ଟ ସିମ୍ପଲରେ। ଦେଖ, I will stay home, will ଲାଗିଛି ମାନେ ଏଇଟା କ'ଣ ଗଲା? Future simple. ବୁଝିଲା? ତାହେଲେ ଆମର ଫାଷ୍ଟ କଣ୍ଡିସନାଲ ସେଣ୍ଟେନ୍ସ ଗୁଡ଼ାରେ ବା ଟାଇପ୍ 1 ସେଣ୍ଟେନ୍ସରେ କ'ଣ ହେବ? କଣ୍ଡିସନଟା ରହିବ ପ୍ରେଜେଣ୍ଟ ସିମ୍ପଲ, ରେଜଲ୍ଟ ମିଳିବ ଫ୍ୟୁଚର ସିମ୍ପଲ। କ୍ଲିୟର? ତାହେଲେ ଦେଖ, if it rains, ଯଦି ବର୍ଷା ହୁଏ, I will stay home, ମୁଁ ଘରେ ରହିବି। କ୍ଲିୟର? ଯଦି ବର୍ଷା ହୁଏ କୁଆଡ଼େ ଯିବୁ? ମୁଁ ଘରେ ରହିବି। ହେଲା, ତାର ଏକ୍ଜାମ୍ପଲ ଦେଖିଦେବା। First conditional sentences, real possibilities in future. ବୁଝିଲା? ଫାଷ୍ଟ କଣ୍ଡିସନାଲ ସେଣ୍ଟେନ୍ସ ଗୁଡ଼ା କ'ଣ ଦେଇଥାନ୍ତି? ରିଏଲ୍ ପସିବିଲିଟି, ଯେଉଁଟାକି ଫ୍ୟୁଚରରେ ଘଟିବାର ଥିବା, ଯାହା ଫ୍ୟୁଚରରେ ଘଟିବାର ଥିବ। ଫ୍ୟୁଚରଟା ସବୁବେଳେ କ'ଣ ଆମର ମାନେ ଟ୍ରୁଥ୍ କି? ମାନେ ଫ୍ୟୁଚରଟା ସବୁବେଳେ ଷ୍ଟେବଲ୍ ରୁହେ କି ନା? ଫ୍ୟୁଚରକୁ ଆମେ ଭାବିଥାନ୍ତି ବହୁତ କିଛି ହବ, ବହୁତ କିଛି କରିବା, ବହୁତ କିଛି ଘଟିପାରେ ବି ନ ଘଟିପାରେ ବି, କିନ୍ତୁ ସେଇଟା ସବୁ କ'ଣ ପସିବିଲିଟିଜ୍ ଅର୍ଥରେ ବ୍ୟବହାର ହୁଏ। ତ ସେଇଟା remember, the first conditional is all about real possibilities in the future. ତାହେଲେ ଫାଷ୍ଟ କଣ୍ଡିସନାଲ ସେଣ୍ଟେନ୍ସ ଗୁଡ଼ା ଫ୍ୟୁଚରରେ ଯେଉଁଟା ଘଟିବାର ଥିବ ତା ଉପରେ କୁହେ। What might happen, କ'ଣ ଘଟିପାରେ, ବୁଝିପାରୁଛ? ତାହେଲେ ଫ୍ୟୁଚରରେ ଯେଉଁଟା କ'ଣ ଘଟିପାରେ ବି ନ ଘଟିପାରେ। କ୍ଲିୟର? ତାହେଲେ ଆମେ ଯେଉଁ ଫ୍ୟୁଚର ବିଷୟରେ ଯେତେବେଳେ କଥା ହୁଅନ୍ତି, ପ୍ରେଜେଣ୍ଟରେ ସେଇଟା ଭାବି ଦିଅନ୍ତି, ବର୍ତ୍ତମାନ ଭାବି ଦିଅନ୍ତି। ତ କଣ୍ଡିସନଟା କ'ଣ ଆସିବ? ବର୍ତ୍ତମାନ। ରେଜଲ୍ଟଟା କ'ଣ ଭାବନ୍ତି ଆମେ? ଫ୍ୟୁଚରକୁ। ତ ଫ୍ୟୁଚରଟା ତ ପସିବିଲିଟିଜରେ ଯିବ, ଘଟିପାରେ ବି ନ ଘଟିପାରେ। ଯେଉଁଟା ଆମେ ଭାବିଛନ୍ତି କରିବା ବୋଲି, ସେଇଟା କରିପାରନ୍ତି ନ କରିପାରନ୍ତି। ଯେମିତି ଆମର ପ୍ଲାନିଂ ଅଛି, ଆମେ ନ୍ୟୁ ଇୟର୍ରେ ପିକନିକ୍ ଯିବା, ଇଆଡ଼େ ଯିବା, ସିଆଡ଼େ ଯିବା, ଏମିତି ବୁଲିବା, ସେମିତି ବୁଲିବା। ଯଦି ନ୍ୟୁ ଇୟର୍କୁ ପ୍ରବଳ ଗୋଟେ ମାନେ ସାଇକ୍ଲୋନ୍ ଫାଇକ୍ଲୋନ୍ ରହିଲା?
Ma'am, positive, positive, positive.
ନା, ଏଟା ପସିବିଲିଟି ହେଲା। ଯଦି ଆମେ
ସ୍ନୋଫଲ୍ ହେଇଗଲା।
ସ୍ନୋଫଲ୍ ହେଲେ ମଜା ଲାଗିବ। ଛାଡ଼। Remember, the first conditional is all about real possibilities in the future and what might happen. Future ବିଷୟରେ ଯେଉଁଟା ରିଏଲ୍ ପସିବିଲିଟିଜ୍ ଥାଏ, ସେଇଟା ହେଲା ଆମର ଫାଷ୍ଟ କଣ୍ଡିସନାଲ ସେଣ୍ଟେନ୍ସରେ ଯିବ। ମାଇଟ୍ ହାପେନ୍, ଘଟିପାରେ ଯେଉଁଟା। ତାର କହିଲା, it's not about general truth. ତାହେଲେ ଜିରୋ କଣ୍ଡିସନାଲ ସେଣ୍ଟେନ୍ସରେ ଆମେ ପଢ଼ିଥିଲେ, ସେଟା ଜେନେରାଲ ଟ୍ରୁଥ୍ ଅର୍ ଫ୍ୟାକ୍ଟ ବିଷୟରେ କୁହେ। କିନ୍ତୁ ଆମର ଏଇଟା ଯେଉଁଟା କ'ଣ ଆମର ଫାଷ୍ଟ କଣ୍ଡିସନାଲ ସେଣ୍ଟେନ୍ସ ବା ଟାଇପ୍ 1, ଏଇଟା କେବେ ବି ଜେନେରାଲ ଟ୍ରୁଥ୍ ଉପରେ କହିବ ନାହିଁ ଅର୍ ହାଇପୋଥେଟିକାଲ ସିଚୁଏସନ୍ସ। ହାଇପୋଥେଟିକାଲ ସିଚୁଏସନ୍ ମାନେ କ'ଣ? କଳ୍ପନା ଜନିତ ହେଲା, ଯେଉଁଟା ଇମାଜିନାରୀ। ତାପରେ ଫର୍ମୁଲା। ଫର୍ମୁଲା କ'ଣ ଦେଉଛି? କଣ୍ଡିସନଟା ରହିବ, ଫାଷ୍ଟ କଣ୍ଡିସନଟା ରହିବ if plus present simple, ରେଜଲ୍ଟଟା ଆସିବ future simple, will plus infinitive.
କ୍ଲିୟର? ଏକ୍ଜାମ୍ପଲ୍ ଦେଖ, if you study hard, ଯଦି ତମେ ମାନେ ହାର୍ଡୱାର୍କର ସହିତ ଷ୍ଟଡି କର, ଯଦି ତମେ କଠିନ ପରିଶ୍ରମ କରି ପଢ଼, ବା if you study hard, ଯଦି ତମେ ଅଧିକରୁ ଅଧିକା ପଢ଼। ଦେଖ, if plus you subject plus V1 plus କ'ଣ ଅଛି? V1 ଅଛି, ହେଲା। ତାହେଲେ ଦେଖ, ଏଠି ଅଛି present simple, if plus present simple ଅଛି କଣ୍ଡିସନଟା। ରେଜଲ୍ଟ କ'ଣ ଅଛି? You will pass the exam, ତମେ ଏକ୍ଜାମ୍ ପାସ୍ ହେଇଯିବ। ଫ୍ୟୁଚର ସିମ୍ପଲ୍ ଅଛି, ହେଲା। ତାହେଲେ ଫାର୍ଷ୍ଟ କଣ୍ଡିସନାଲ ସେଣ୍ଟେନ୍ସରେ କଣ୍ଡିସନ କ'ଣ ରହିବ? ଫାର୍ଷ୍ଟ ଫ୍ରେଜଟା କ'ଣ ରହିବ? If plus present simple. Result କ'ଣ ଆସିବ? Future simple, will plus infinitive, ହେଲା। ତାହେଲେ ଦେଖ, if you study hard, ଯଦି ତମେ ଅଧିକରୁ ଅଧିକ ପରିଶ୍ରମ କର ବା ମନ ଦେଇକି ପଢ଼, you will pass the exam, ତମେ ଏକ୍ଜାମ୍ ନିହାତି ପାସ୍ ହେଇଯିବ। ହେଲେ ଏକ୍ଜାମ୍ ଏବେ ହେଲାଣି କି? ଏକ୍ଜାମ୍ ପାସ୍ ହେଲାଣି କି? ପାସ୍ ହବ, ହେଲା। ତାପରେ କହିଲା, if I see her, ଯଦି ମୁଁ ତାଙ୍କୁ ଦେଖେ, ଲାଷ୍ଟକୁ ଏ ପ୍ରୋନାଉନ୍ସ ହେଉଛି, ତାହେଲେ କ'ଣ? Present simple. If I see her, ମୁଁ ଯଦି ତାଙ୍କୁ ଦେଖେ, I will say hello, ମୁଁ ନିଶ୍ଚୟ ତାଙ୍କୁ ହେଲୋ କହିବି। କ୍ଲିୟର ହେଲା? ତାପରେ କହିଲା, if they don't hurry, ଯଦି ସେମାନେ ଜଲ୍ଦି ଜଲ୍ଦି ନ କରନ୍ତି। If plus subject plus do plus not plus V1, ତାହେଲେ ଏଇଟା କ'ଣ? Present simple. Do plus not ଲାଗିଛି ମାନେ present simple, negative sentence. If they don't hurry, ଯଦି ସେମାନେ ଜଲ୍ଦି ଜଲ୍ଦି ନ କରନ୍ତି ନା, ତାହେଲେ କାମଟି ସେମାନେ କମ୍ପ୍ଲିଟ୍ କରିପାରିବେନି, ନହେଲେ they will miss the train. ଯଦି ସେମାନେ ଜଲ୍ଦି ହରି ଅପ୍ ନ କରନ୍ତି, ତାହେଲେ ସେମାନେ ଟ୍ରେନ୍ଟାକୁ ମିସ୍ କରିଦେବେ, ଲେଟର୍ ହେଇଯିବ, ଛାଡ଼ିଦେବେ, ବୁଝିଲା? If they don't hurry, they will miss the train. ନହେଲେ if they do late, ଏମିତି ବି ହେଇପାରିବ। If they do late, ଯଦି ସେମାନେ ଲେଟ୍ କରନ୍ତି, they will miss the train, ସେମାନେ ଟ୍ରେନ୍ଟାକୁ ମିସ୍ କରିଦେବେ। କ୍ଲିୟର?
Yes, ma'am.
ଏବେ ଦେଖିବା ଆମର କ'ଣ ରହିଲା ଆମର 3 ନମ୍ବରରେ ସେକେଣ୍ଡ କଣ୍ଡିସନାଲ, ହେଲା। ସେକେଣ୍ଡ କଣ୍ଡିସନାଲ ବା ଯେଉଁଟାକି ଆମର ଟାଇପ୍ 2। ସେକେଣ୍ଡ କଣ୍ଡିସନାଲଟା କ'ଣ? ଟାଇପ୍ 2। ଦେଖ, type 0, type 1, type 2, type 3। Type 2ଟାରେ କ'ଣ ରହୁଛି? ଅନରିଏଲ୍, ଯେଉଁଟାକି ସତ ବିଲକୁଲ ବି ନଥିବ, ଅର୍ ହାଇପୋଥେଟିକାଲ, ବିଲକୁଲ ସତ ନଥିବ। ହାଇପୋଥେଟିକାଲ ମାନେ କ'ଣ? ଇମାଜିନ୍, ଖାଲି ମାନେ କାଳ୍ପନିକ ଗପ ସିଚୁଏସନ୍। ତାହେଲେ ଆମର ଦେଖ, ସେକେଣ୍ଡ କଣ୍ଡିସନାଲ ବା ଯେଉଁଟାକି ଟାଇପ୍ 2, ସେଠି ସେଣ୍ଟେନ୍ସ ଗୁଡ଼ା ଆମକୁ କେଉଁ ଟାଇପ୍ର ସେଣ୍ଟେନ୍ସ କ୍ରିଏଟ୍ ହୁଏ? ଅନରିଏଲ୍, ବିଲକୁଲ ସତ ନଥିବ। ହାଇପୋଥେଟିକାଲ ସିଚୁଏସନ୍ସ ମାନେ ଇମାଜିନାରୀ ସିଚୁଏସନ୍ କ୍ରିଏଟ୍ କରିବ, ଖାଲି କାଳ୍ପନିକ, ଖାଲି କଳ୍ପନା କରିବା। ଦେଖ, ଛୋଟ ପିଲାଙ୍କ ଗପ। ତାର ଫାଷ୍ଟ କଣ୍ଡିସନାଲ ଫର୍ମୁଲା କ'ଣ ରହିବ? If plus simple past. ରେଜଲ୍ଟରେ କ'ଣ ରହିବ? ଉଡ୍ ପ୍ଲସ୍ ଇନଫିନିଟିଭ୍। ଉଡ୍ଟା ହେଉଛି କାହାର ପାଷ୍ଟ ଫର୍ମ?
Will.
ୱିଲ୍ର ପାଷ୍ଟ ଫର୍ମ ହେଲା ଉଡ୍। ବୁଝିପାରିଲ ତ? ୱିଲ୍ଟା ଯଦି V1 ହେଉଛି, ତାର V2 କ'ଣ ହେଉଛି? ଉଡ୍। ୱିଲ୍ଟା ଯଦି ପ୍ରେଜେଣ୍ଟରେ ୟୁଜ୍ ହେଉଛି, ତାର ପାଷ୍ଟ ଫର୍ମ ହେଉଛି କ'ଣ? ଉଡ୍। ତାହେଲେ ଆମର ଦେଖ, ଯେଉଁ ଟାଇପ୍ 2, ଯେଉଁଟା ସେକେଣ୍ଡ କଣ୍ଡିସନାଲ ସେଣ୍ଟେନ୍ସ ଗୁଡ଼ା ସବୁବେଳେ ଅନରିଅଲ୍ ହାଇପୋଥେଟିକାଲ ସିଚୁଏସନ୍ କ୍ରିଏଟ୍ ହେଇଥାଏ। ତାର କଣ୍ଡିସନାଲ ଫର୍ମୁଲା ରହିବ, ଫାଷ୍ଟ କଣ୍ଡିସନାଲ ଫର୍ମୁଲା ରହିବ if plus simple past, ରେଜଲ୍ଟର formula ରହିବ would plus infinitive. Example, if I won the lottery. ଦେଖିଲ, ଆଗେ ଇଫ୍ ଲାଗିଛି, ତାପରେ ଆଇଟା କ'ଣ?
ସବଜେକ୍ଟ।
ସବଜେକ୍ଟ। ଓନ୍ କ'ଣ? ଓନ୍ ହେଲା V2, win, won, ବୁଝିଲା? ୱିନ୍ ହେଲା V1, ତାର ପାଷ୍ଟ ଫର୍ମ କ'ଣ ଅଛି? ଓନ୍, V2 ଅଛି। ଦ ଲଟେରୀ ଅବଜେକ୍ଟ। ଏଠି କ'ଣ କଲା? ମୁଁ ଯଦି ମାନେ ଲଟେରୀ ଜିତିଥାନ୍ତି, ପାଷ୍ଟ ସିମ୍ପଲ ବା ମୁଁ ଯଦି subject plus past simple formula କ'ଣ କି? Subject plus V2 plus object. ମୁଁ ଯଦି ଲଟେରୀ ଜିତିଥାନ୍ତି, ସେ ଅତୀତ କଥା କହୁଛି। ଆରେ, ତମର ଗୋଟେ ଲଟେରୀ କାଳେ ଗୋଟେ ଗେମ୍ ହଉଥିଲା, ତୁ ଜିତିଲୁ ନା? ମୁଁ ଜିତିଲିନି। ଜିତିଥିଲେ କ'ଣ କରିଥାନ୍ତୁ? ନା, ମୁଁ ଯଦି ଜିତିଥାନ୍ତି, ମୁଁ ଗୋଟେ ଟ୍ରାଭେଲରେ କୁଆଡ଼େ ଗୋଟେ ଯାଇଥାନ୍ତି, ନହେଲେ ମୁଁ ଗୋଟେ ଘର କିଣିଥାନ୍ତି, ନହେଲେ ମୁଁ ଗୋଟେ ଗାଡ଼ି କିଣିଥାନ୍ତି। ତାହେଲେ କୁହ, ସିଏ ପ୍ରେଜେଣ୍ଟର କଥା କହୁଛି କି? ଯୋଉ ତାଙ୍କର ଯୋଉ କନଭରସେସନଟା ଚାଲିଛି ପ୍ରେଜେଣ୍ଟର, ଲଟେରୀ ଖେଳଟା ତାଙ୍କର କେବେ ହଉଥିଲା? ପାଷ୍ଟରେ ହଉଥିଲା। ସେ ଲଟେରୀ ଜିତିଥିଲେ କେବେ ଜିତିଥାନ୍ତା? ପାଷ୍ଟରେ ଜିତିଥାନ୍ତା। ଯଦି ଲଟେରୀ ଜିତିଥାନ୍ତା, ତାହେଲେ କିଛି ଗୋଟେ କରିଥାନ୍ତା ସେ। ସେ ପଇସାରେ କ'ଣ କରିଥାନ୍ତା? କେବେ କରିଥାନ୍ତା? ପାଷ୍ଟରେ କରିଥାନ୍ତା। ତାହେଲେ ଏଇଠି ଆମେ କ'ଣ ଜାଣିଲେ? ଯୋଉ କଣ୍ଡିସନାଲ, ସେକେଣ୍ଡ କଣ୍ଡିସନାଲ ସେଣ୍ଟେନ୍ସଟା, ଏଇଟା ଯୋଉ କଣ୍ଡିସନ ୱିଥ୍ ରେଜଲ୍ଟ ଦୁଇଟା ଯାକ ପାଷ୍ଟରେ ଘଟିଥାନ୍ତା। ଯେମିତିକି ଆମର ଫାଷ୍ଟ କଣ୍ଡିସନରେ କଣ୍ଡିସନଟା ପ୍ରେଜେଣ୍ଟରେ ରହୁଛି, ରେଜଲ୍ଟଟା ଫ୍ୟୁଚରରେ ହେଇଥାନ୍ତା, ଫ୍ୟୁଚରରେ ହବ, ହେବାରେ ପସିବିଲିଟିଜ୍ ଅଛି, ମାଇଟ୍ ହାପେନ୍। କିନ୍ତୁ ସେକେଣ୍ଡ କଣ୍ଡିସନରେ ମାନେ କଣ୍ଡିସନଟା ବି ରହୁଛି ପାଷ୍ଟରେ, ରେଜଲ୍ଟ ବି ରହୁଛି ତାର ପାଷ୍ଟରେ। ଯଦି ମୁଁ ଗୋଟେ ଲଟେରୀ ଜିତିଥାନ୍ତି, ତାହେଲେ ମୁଁ ଟ୍ରାଭେଲରେ ଯାଇଥାନ୍ତି, ମୁଁ ଗୋଟେ ବୁଲିବାକୁ ଯାଇଥାନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ପଳେଇଥାନ୍ତି ମୁଁ, ହେଲା।
ଏଥିରେ ଖାଲି ପାଷ୍ଟ ଅଛି, ସେଥିରେ present.
If I won the lottery, ମୁଁ ଯଦି ଲଟେରୀ ଜିତିଥାନ୍ତି, I would travel, ମୁଁ ଟ୍ରାଭେଲ୍ କରିଥାନ୍ତି, ହେଲା। ବୁଝିପାରିଲ? ଏଠି ଉଡ୍ ଲାଗୁଛି ମାନେ ମୁଁ ଟ୍ରାଭେଲ୍ କରିବାକୁ ଚାହିଁବି। କାରଣ ଉଡ୍ ଦେଖ, ତମେ ଜାଣିଛ ଫ୍ୟୁଚର ଲାଗିବ ବ ବା ବି ବୁ ଲାଷ୍ଟକୁ, ବୁଝିଲା? ଯଦି ମୁଁ ଲଟେରୀ ଜିତିଥାନ୍ତି, ତାହେଲେ ମୁଁ ଟ୍ରାଭେଲ୍ କରିବାକୁ ଚାହିଁବି, ଚାହେଙ୍ଗେ, କ୍ଲିୟର? ମୁଁ ଟ୍ରାଭେଲ୍ କରିବାକୁ ଚାହିଁବି। ଉଡ୍ର ଭି ଟୁ ହେଲା, ୱିଲ୍ର ଭି ଟୁ ହେଲା କ'ଣ? ଉଡ୍। ଦେଖ, ଆଉ ଟିକେ କ୍ଲିୟର ହେଇଯିବ ଆମର ଯେଉଁ ଟାଇପ୍ 2 ସେକେଣ୍ଡ କଣ୍ଡିସନାଲ ବିଷୟରେ, ହେଲା। କହିଲା ସେକେଣ୍ଡ କଣ୍ଡିସନାଲ ସେଣ୍ଟେନ୍ସେସ୍ ସବୁବେଳେ କ'ଣ ଆମକୁ କହିଥାଏ? ଅନରିଏଲ୍, ଯେଉଁଟାକି ବାସ୍ତବିକ ଟିକେ ବି ସତ ନଥିବ। ତାପରେ କ'ଣ? ଅର୍ ଇମ୍ପ୍ରୋବାବଲ୍ ସିଚୁଏସନ୍ସ, ବୁଝିଲା? ଯେଉଁଟାକି ମାନେ ହେଇଥାନ୍ତା ପାଷ୍ଟରେ, ପାଷ୍ଟରେ ଘଟିଥାନ୍ତା, ହେଇଥିଲେ ହେଇଥାନ୍ତା, ଏବେ ହେଲାନି। ଦେଖ, the second conditional is used to, ମନେ ରଖ ଏଇଟା, remember, the second conditional is used to talk about unreal or improbable situations in the present or future, ହେଲା। ଯଦି ମାନେ ପାଷ୍ଟରେ ଜିତିଥାନ୍ତୁ, ତାହେଲେ ତୁ ଗୋଟେ ଏଇଆ କରିଥାନ୍ତୁ, ନହେଲେ ଏଇଆ ହେଇଥାନ୍ତା, ନହେଲେ ଏଇଆ ହେବାକୁ ଚାହିଁବୁ। ଦେଖ, ଫର୍ମୁଲା ହେଉଛି ତାର, କଣ୍ଡିସନର ଫର୍ମୁଲା ହେଉଛି କଣ୍ଡିସନ ସେଣ୍ଟେନ୍ସର if plus simple past, ତାର ରେଜଲ୍ଟ ହେଉଛି would plus infinitive. Clear? Example ଦେଖ, If I won the lottery, ଯଦି ମୁଁ ଲଟେରୀ ଜିତିଥାନ୍ତି, subject plus V2, subject plus V2 plus object. ଯଦି ମୁଁ ଲଟେରୀ ଜିତିଥାନ୍ତି, ଇଫ୍ଟା ସବୁଠି ଲାଗିବ। କଣ୍ଡିସନ୍ ଗଲା, ରେଜଲ୍ଟରେ କ'ଣ? I would buy a house, ମୁଁ ଗୋଟେ ଘର କିଣିବାକୁ ଚାହିଁବି। ଯଦି ମୁଁ ଲଟେରୀ ଜିତିଥାନ୍ତି, ତାହେଲେ ମୁଁ ଗୋଟେ ଘର କିଣିବାକୁ ଚାହିଁବି, ମୁଁ ଗୋଟେ ଘର କିଣିଥାନ୍ତି, ବୁଝିଲା? ତାପରେ ଏବେ ଦେଖ, If it snowed in the Sahara, ଯଦି ସାହାରା, ସାହାରା କ'ଣ? ଡେଜର୍ଟ। ଯଦି ସାହାରା ଡେଜର୍ଟରେ ସ୍ନୋଫଲ୍ ହେଇଥାନ୍ତା, ପାଷ୍ଟ କହିଲା, it snowed, subject plus V2 plus object. If it snowed in the Sahara, it would be a miracle. ତାହେଲେ ଗୋଟେ ମିରାକିଲ୍ ହେଇଯାଇଥାନ୍ତା ବା ହେଇଯିବ, ବୁଝିଲା? ଯଦି ସାହାରା ଡେଜର୍ଟରେ ସ୍ନୋଫଲ୍ ହବ ନା, ହେଇଥାନ୍ତା, ତାହେଲେ ଏଇଟା ଗୋଟେ ମିରାକିଲ୍ ହେଇଯାଇଥାନ୍ତା, ହିଷ୍ଟୋରୀ ରେକର୍ଡ। ତାପରେ ଦେଖ, ଆରେ ହଉଛି ଏବେ ତ ମିରାକିଲ୍ ହଉଛି, ଏବେ ମରୁଭୂମିରେ ବନ୍ୟା ହଉଛି।
ଫ୍ଲଡ ଦୁବାଇରେ।
ହଁ, ନ୍ୟୁଜ୍ ଦେଖ, ଫ୍ଲଡ ହଉଛି, ମରୁଭୂମିରେ ବନ୍ୟା ହେଲାଣି।
ମ୍ୟାମ୍।
ଏବେ ନୁହଁ, ଏଇଟା ପାଖାପାଖି ମାନେ 50 ବର୍ଷ ଭିତରେ ଏମିତି ଘଟି ନଥିଲା। 50 ବର୍ଷ ତଳୁ ଘଟିଥିଲା, ଏବେ ସବୁ ହଉଛି। ମାନେ ଦେଖ, ଏବେ ସବୁ ନେଚର ତାର ମାନେ ଡିଜାଷ୍ଟର ରୂପଟା ଦେଖାଉଛି। ନେଚରକୁ ଆମେ ହାର୍ମ କରୁଥିଲେ, ଏବେ ନେଚର ହାର୍ମ କରେଇବ, ହେଲା। ଦେଖ, If they knew the truth, spelling mistake ଅଛି, ହେଲା। Know, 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 ନୋର V2 ହେଲା ନ୍ୟୁ। ଆକ୍ଚୁଆଲି ମାନେ ଲେଟ୍ ନାଇଟ୍ରେ 12:30 ହେଲା। If they knew the truth, ଯଦି ସିଏ ସତ ଜାଣିଲା ବା ଜାଣିଥାନ୍ତା, ହେଲା, they would be shocked, ହେଲା। ଯଦି ସେମାନେ ସତ ଜାଣିଥାନ୍ତେ, ସେମାନେ ସକ୍ଡ ହେଇଯାଇଥାନ୍ତେ, ଆଶ୍ଚର୍ଯ୍ୟ ହେଇଥାନ୍ତେ, ବୁଝିଲା? ଏବେ କହିଲା ଥାର୍ଡ କଣ୍ଡିସନାଲ ସେଣ୍ଟେନ୍ସେସ୍। ତମେ ବୁଝିପାରୁଛ ନା ମଧ୍ୟ ଡିଫିକଲ୍ଟ ବନଉନି ତ? ଥାର୍ଡ କଣ୍ଡିସନାଲ ଯେଉଁଟାକି ଟାଇପ୍ 3 ହେଲା, ଥାର୍ଡ କଣ୍ଡିସନାଲ ବା ଟାଇପ୍ 3, ସିଏ ସବୁବେଳେ କ'ଣ କୁହେ? ସେଇ ଏକା ଅନରିଏଲ୍ ପାଷ୍ଟ ହାଇପୋଥେଟିକାଲ, ହେଲା। ଥାର୍ଡ କଣ୍ଡିସନାଲ ସେଣ୍ଟେନ୍ସେସ୍ ବା ଟାଇପ୍ 3, ସେ ସବୁବେଳେ ଅନରିଏଲ୍ ମାନେ ଅବାସ୍ତବିକ, ଯେଉଁଟାକି ବାସ୍ତବିକ ଟିକେ ସତ ନଥିବ, ଅନରିଏଲ୍ ହେଇଥିବ। ଆଉ କ'ଣ? ହାଇପୋଥେଟିକାଲ ହେଲା ଇମାଜିନ୍, ହେଲା। ତାପରେ ଦେଖ, ତାର ଫର୍ମୁଲା କ'ଣ ହବ?
ଟିକେ ପେସେନ୍ସ ରଖ। ତାର ଫର୍ମୁଲା ହେଉଛି if plus past perfect. Past ପରଫେକ୍ଟର formula କିଏ କହିବ? ହାତ ଟେକ, ଯାହାକୁ ପଚାରିବି।
Past perfect.
ହଁ, ମଲ୍ଲିପ ସାବ।
Subject plus V3. Ma'am, subject plus had plus V3 plus object.
Subject plus had plus V3 plus object.
ତାହେଲେ ପାଷ୍ଟ ପରଫେକ୍ଟର ଫର୍ମୁଲା ହେଲା subject plus had plus V3 plus object. ତାହେଲେ ଆମର ଯେଉଁ ଟାଇପ୍ 3 ବା ଥାର୍ଡ କଣ୍ଡିସନାଲ ସେଣ୍ଟେନ୍ସରେ କଣ୍ଡିସନଟା କ'ଣ ଫର୍ମୁଲା ଆସିବ? If plus past perfect. ତାହେଲେ if plus subject plus had plus V3 plus object. ଭି ଥ୍ରୀଟାକୁ ଆଉ କ'ଣ କୁହାଯାଏ? ପାଷ୍ଟ ପାର୍ଟିସିପଲ୍। ବୁଝିଲା? ଆଉ ତାର ରେଜଲ୍ଟରେ କ'ଣ ହେବ? Would plus have plus past participle. ଉଡ୍ରେ ବି ରେଜଲ୍ଟରେ ବି ସେ ଭି ଥ୍ରୀ ୟୁଜ୍ ହେବ, ପାଷ୍ଟ ପାର୍ଟିସିପଲ୍ ୟୁଜ୍ ହେବ। ଏକ୍ଜାମ୍ପଲ୍ ଦେଖ, if I had studied ହେଲା, ପାଷ୍ଟ ପରଫେକ୍ଟରେ କହୁଛି, if I had studied, ଇ ଥାନ୍ତି, ଯଦି ମୁଁ କ'ଣ ପଢ଼ିଥାନ୍ତି। ଦେଖ, if plus subject plus had plus V3। ଯଦି ମୁଁ ଅତୀତରେ ମନ ଦେଇକି ପଢ଼ିଥାନ୍ତି, I would have passed, ମୁଁ ପାସ୍ ହେଇଯାଇଥାନ୍ତି। ବୁଝିଲା? ଯଦି ମୁଁ ମନ ଦେଇ ପଢ଼ିଥାନ୍ତି, ତାହେଲେ ମୁଁ ପାସ୍ ହେଇଥାନ୍ତି। ତାହେଲେ ଏବେ ତତେ ରିଏଲାଇଜ୍ ହେଉଛି ନା, ବଟଲ ଖୁଣ୍ଟିବା ଛଡ଼ା ଆଉ କିଛି ନାହିଁ। ଯିଏ ମାନେ ଯୋଉଟା ଯୋଉ ସମୟରେ ପ୍ରେଜେଣ୍ଟ ଯୋଉଟା କରିବା କଥା, ସେଇ ସମୟରେ ରିଏଲାଇଜ୍ ହେଇଗଲେ ଭଲ ନା, ମୁଁ ଏଇଟା କଲେ ମୋତେ ଆଗକୁ ଏଇଟା ବେଟର ମିଳିବ। ଆଉ ଫ୍ୟୁଚରରେ ଯାଇକି ଯଦି ପାଷ୍ଟଟାକୁ ରିଏଲାଇଜ୍ କରିବୁ, ପାଷ୍ଟଟା କ'ଣ ସବୁବେଳେ ଆସିବ କି? ସ୍କୁଲ ନେଇକି ଛାଡ଼ିଲା ବେଳେ ତମକୁ କାନ୍ଦି କୁନ୍ଦାକି ବ୍ୟାଗ୍ ଲୁଚେଇକି ଯାଇକି ଗଛରେ ଚଢ଼, ପାଚେରୀ ଡେଇଁକି ପଳା, ଏମିତି ହବ। ଫ୍ୟୁଚରରେ କ'ଣ ହବ? ଲୁଚିକି ଯାଇକି କାହା ବାଡ଼ରୁ ବଟଲ। ଦେଖ, ଥାର୍ଡ କଣ୍ଡିସନାଲ ସେଣ୍ଟେନ୍ସେସ୍ ବା ପାଷ୍ଟ ହାଇପୋଥେଟିକାଲ୍ସ। ଥାର୍ଡ କଣ୍ଡିସନାଲ ସେଣ୍ଟେନ୍ସେସ୍ ଗୁଡ଼ା ସବୁବେଳେ ପାଷ୍ଟ ବିଷୟରେ, ଅତୀତ ବିଷୟରେ କୁହେ। ଆଉ ନହେଲେ କ'ଣ କରେ, ଯେଉଁ ଆମର ହାଇପୋଥେଟିକାଲ ସେଣ୍ଟେନ୍ସେସ୍, ଯେଉଁଟାକି ଇମାଜିନାରୀ ସେଣ୍ଟେନ୍ସେସ୍ କୁହେ। ରିମେମ୍ବର, ମନେ ରଖ, the third conditional is all about unreal situations in the past. ହେଲା, ଆମର ଯେଉଁ ଥାର୍ଡ କଣ୍ଡିସନାଲ ସେଣ୍ଟେନ୍ସ ଗୁଡ଼ା, ସେ ସବୁବେଳେ ଅନରିଅଲ ସିଚୁଏସନ୍ ବିଷୟରେ କୁହେ, ମାନେ ଯେଉଁ ସିଚୁଏସନ୍ ଗୁଡ଼ା ସତ ନୁହଁ, ରିଏଲ୍ ନଥାଏ, ଇନ୍ the past, ପାଷ୍ଟରେ ଯେଉଁଟା ଘଟି ଯାଇଥାନ୍ତା, ଘଟି ଯାଇଅଛି, ଆଉ ଅନରିଅଲ ଯେଉଁଟା ମାନେ ତମ ଯୋଉଟା ତମେ ଭାବୁଥିବ, ଇମାଜିନ୍ କରୁଥିବ, ପାଷ୍ଟରେ ହେଇଥିଲେ ହେଇଥାନ୍ତା, କିନ୍ତୁ ସେ ହେଲାନି ନା। It's not about what did happen but what could have happened. ପାଷ୍ଟରେ କ'ଣ ହେଇଛି ତା ବିଷୟରେ କୁହେନି, ପାଷ୍ଟରେ କ'ଣ ହେଇପାରିଥାନ୍ତା। ବୁଝିଲ? ବୁଝିପାରିଲ? ପାଷ୍ଟର ପସିବିଲିଟିଜ, ଫ୍ୟୁଚରର ନୁହଁ। ଦେଖ, ରିମେମ୍ବର, ମନେ ରଖ, ଆମର ଯୋଉ third conditional sentence about what, not about what did happen. ପାଷ୍ଟରେ କ'ଣ ହେଇଛି, କ'ଣ ଘଟିଛି, ସେ ବିଷୟରେ କୁହେନି, but what could have happened, ପାଷ୍ଟରେ କ'ଣ ହେଇପାରିଥାନ୍ତା, ହେଲା, in a different past. Pastor past simple, past perfect, past progressive, past perfect progressive, different ପାର୍ଟସରେ ତମକୁ କ'ଣ ହେଇପାରିଥାନ୍ତା, କ'ଣ ଘଟି ପାରିଥାନ୍ତା, ସେଇ ବିଷୟରେ ଆମର ଥାର୍ଡ କଣ୍ଡିସନାଲ ସେଣ୍ଟେନ୍ସ କୁହେ, ଯେଉଁଟାକି ଟାଇପ୍ 3। ତାର ଫର୍ମୁଲା ଦେଖ, କଣ୍ଡିସନର ଫାଷ୍ଟ କଣ୍ଡିସନ ସେଣ୍ଟେନ୍ସର ଫର୍ମୁଲା ହେଉଛି if plus past perfect. ତାର ରେଜଲ୍ଟର ଫର୍ମୁଲା ହେଉଛି would plus have, would have plus past participle ବା ଭି ଥ୍ରୀ। ହେଲା, ଏକ୍ଜାମ୍ପଲ ଦେଖ, ବୁଝିପାରିବ। If I had studied harder, ଯଦି ମୁଁ, ଏଠି କ'ଣ କହୁଛି? What could have happened, କ'ଣ ପାଷ୍ଟରେ ହେଇପାରିଥାନ୍ତା ରେଜଲ୍ଟ। କଣ୍ଡିସନରେ କହିଲା, if I had studied harder, ଯଦି ମୁଁ ଅତୀତରେ ଅଧିକା ହାର୍ଡର ସହିତ ମୁଁ ପଢ଼ିଥାନ୍ତି, ତାହେଲେ କ'ଣ ହେଇପାରିଥାନ୍ତା? I would have passed the exam, ମୁଁ ଏକ୍ଜାମ୍ ପାସ୍ ହେଇପାରିଥାନ୍ତି। ବୁଝିପାରିଲ? ପାଷ୍ଟରେ ଘଟି ଯାଇଛି ଅଲରେଡ଼ି, ନା ଆଉ ଏକ୍ଜାମ୍ ଆସିବ, ନା ତୁ ଆଉ ପଢ଼ିବୁ, ନା ପାସ୍ ହବୁ, ତ ସେଇ ବିଷୟରେ ସେ କହୁଛି। ତାହେଲେ ପାଷ୍ଟରେ ତୋର ଯୋଉ ଏକ୍ଜାମ୍ ପାସ୍ଟା ଘଟିଲା କି, ତୁ ଏକ୍ଜାମ୍ ପାସ୍ ହେଲୁ କି, ତାହେଲେ ଘଟିଛି କି ସେଟା? ଘଟିନି। କିନ୍ତୁ କ'ଣ ଘଟି ପାରିଥାନ୍ତା, କ'ଣ ହେଇପାରିଥାନ୍ତା? ଯଦି ମୁଁ ଅଧିକା ହାର୍ଡୱାର୍କ କରିକି ପଢ଼ିଥାନ୍ତି, ତାହେଲେ ମୁଁ ଏକ୍ଜାମ୍ ପାସ୍ ହେଇଯାଇ ପାରିଥାନ୍ତି। If we had left earlier, ଯଦି ମୁଁ ଘରୁ ଜଲ୍ଦି ବାହାରି ଯାଇଥାନ୍ତି, ଲେଫ୍ଟ ଆର୍ଲିୟର, ଯଦି ମୁଁ ଘର ଜଲ୍ଦି ଛାଡ଼ିଥାନ୍ତି, we would have caught the train, ଆମେମାନେ ଟ୍ରେନ୍କୁ ଧରି ପାରିଥାନ୍ତେ। ଧରି ପାରିଥାନ୍ତେ ମାନେ
ଠିକ୍ ଟାଇମ୍ରେ ପହଞ୍ଚି
ଟ୍ରେନ୍ ଚଢ଼ି ପାରିଥାନ୍ତ। ହଁ, ବୁଝିଲା?
If we had left earlier, ତାମାନେ କ'ଣ? ପାଷ୍ଟରେ ତମେ ଘରୁ ବିଳମ୍ବରେ ବାହାରିଲ ଆଉ ଟ୍ରେନଟାକୁ ମିସ୍ କରିଦେଲ, ସେଇ କଥାଟା କହୁଛି। ପାଷ୍ଟରେ ସେଟା ଘଟିଲା କି? ରିଅଲି ଘଟିଲା କି ତମ ସହିତ? ନା। ସେ କଥା କହୁଛି, ଯଦି ମୁଁ ଘରୁ ଟିକେ ଜଲ୍ଦି ଜଲ୍ଦି ବାହାରି ଯାଇଥାନ୍ତି, ଯଦି ଆମେ ଘରୁ ଜଲ୍ଦି ବାହାରିଥାନ୍ତେ, ତାହେଲେ ଆମେ ଟ୍ରେନ୍ ଧରି ପାରିଥାନ୍ତେ। କ୍ଲିୟର? ଦେଖ, ଆମର ସରିଗଲା, ଯୋଉଟାକି if or conditional କ୍ଲଜ୍ରେ ତାର ବେସିକ୍ କଣ୍ଡିସନାଲ କ୍ଲଜ୍ କ'ଣ, କଣ୍ଡିସନାଲ ସେଣ୍ଟେନ୍ସ କ'ଣ, ତାର ଟେବୁଲ ଦେଇଦେଲି, ଫର୍ମୁଲା, ତାର you type, conditional ସେଣ୍ଟେନ୍ସର type, use, formula, example, ଆଉ ଏଗୁଡ଼ା ତା ବିଷୟରେ ଟିକେ ଅଧିକା ବୁଝା ହେଇଗଲା। ଏବେ ଦେଖ, କିଛିଟା ସେଣ୍ଟେନ୍ସ ଦେଖିଦେବା। ୟା ପରେ ନେକ୍ସଟ ଭିଡ଼ିଓରେ ତମକୁ ଏକ୍ସରସାଇଜ କରିବାକୁ ଦେବି, ହେଲା? ଏକ୍ସରସାଇଜ କଲେ ଅଧିକା ଟିକେ କ୍ଲିୟର ହେଇଯିବ। ମନ ଦେଇକି ଶୁଣ, ଏକ୍ଜାମରେ ଆସିବ PT 1ରେ। ମୋର ଏକ୍ଜାମ୍ପଲ୍ସ, ଯଦି ବର୍ଷା ହୁଏ ଆମେ ଭିତରେ ରହିବୁ। ଦେଖ, ଓଡ଼ିଆରେ ତା ସେଣ୍ଟେନ୍ସ ଗୁଡ଼ା। ତାହେଲେ କ'ଣ? ଯଦି ବର୍ଷା ହୁଏ, ତାହେଲେ ଇଟ୍ ରେନ୍, ସେଟା କୋଉ ଟେନ୍ସରେ ଅଛି? Present simple. ଆମେ ଭିତରେ ରହିବୁ, will plus ଇନଫିନିଟିଭ, ବୁଝିଲା? If it rains, we will stay inside. ଯଦି ବର୍ଷା ହୁଏ ଆମେ ଭିତରେ ରହିବୁ। ତାପରେ କହିଲା, ଯଦି ତୁମ ସ୍ଥାନରେ ମୁଁ ଥାନ୍ତି, ଯଦି ମୁଁ ତୋ ଜାଗାରେ ଥାନ୍ତି ନା, ମୁଁ ଆହୁରି ପଢ଼ାଶୁଣା କରିଥାନ୍ତି। ତୁ ପଢ଼ିଲୁନି ତ ଫେଲ୍ ହେଲୁ। ମୁଁ ଯଦି ତୋ ଜାଗାରେ ଥାନ୍ତି, ତାହେଲେ ମୁଁ ଆହୁରି ପଢ଼ାଶୁଣା କରିଥାନ୍ତି। ତାହେଲେ ଏଠି କ'ଣ ଗଲା କହିଲ? If I were you, ଯଦି ମୁଁ ତୋ ଜାଗାରେ ଥାନ୍ତି, ଯଦି if I were you, I would study harder. ମୁଁ ଅଧିକା ପରିଶ୍ରମ କରିଥାନ୍ତି। ଦିଟା ଯାକ ତାହେଲେ କ'ଣ ଅଛି? ପସିବିଲିଟିଜ, ହାଇପୋଥେଟିକାଲ ହେଲା, ପାଷ୍ଟ ଅଛି ନା। ଏଇଟା ଅଛି କ'ଣ ଆମର? Past simple. ଏଇଟା କ'ଣ ଅଛି? Would plus
Infinitive.
ଇନଫିନିଟିଭ।
Infinitive.
ଯଦି ସେ ପଢିଥାନ୍ତା, ଯଦି ସେ ପଢିଥାନ୍ତା, if she had studied. ଏଇଟା କୋଉ ଟାଇପ ସେଣ୍ଟେନ୍ସରେ ଯାଉଛି? Conditional 3, third conditional ଯୋଉଟା କି ହଁ, ପାଷ୍ଟ ପାର୍ଟିସିପଲ ପା ଆମର ଥାର୍ଡ କଣ୍ଡିସନାଲ, ଯୋଉଟା କି ଅନରିଏଲ ପାଷ୍ଟ ହାଇପୋଥେଟିକାଲ, ପାଷ୍ଟରେ କ'ଣ ଘଟି ପାରିଥାନ୍ତା, ବୁଝିଲା?
Past participle.
What କ'ଣ what have happen ନା। ଦେଖ, if plus past perfect, past perfect had ଲାଗିବ ନା, ତାହେଲେ ହାଡ୍ ଲାଗିଛି ମାନେ କ'ଣ ହେଇଗଲା? ଦେଖ, ଯଦି ସେ ପଢିଥାନ୍ତା, if she had studied, ଯଦି ସେ ପଢିଥାନ୍ତା ଅତୀତରେ, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାନ୍ତା, ସେ ପରୀକ୍ଷାରେ ସିଲେକ୍ସନ ହେଇଥାନ୍ତା। She would have passed the exam. ଏଠି ଦେଖ କ'ଣ ହେଲା? Subject plus would have plus କ'ଣ ହେଲା ଆମର? V3 plus object, ବୁଝିଲା? ଯଦି ସେ ପଢିଥାନ୍ତା, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥାନ୍ତା। ଯଦି ଆପଣ ବରଫକୁ ଉତ୍ତାପ ଦିଅନ୍ତି, ଏଇଟା କ'ଣ ହେଲା? ପ୍ରେଜେଣ୍ଟ ସିମ୍ପଲ। ଦିଅନ୍ତି, ପ୍ରେଜେଣ୍ଟ ସିମ୍ପଲ।
Zero.
ହଁ, ଜିରୋ କଣ୍ଡିସନ୍ସ ବା ଜିରୋ କଣ୍ଡିସନାଲ ସେଣ୍ଟେନ୍ସ ଆସିଲା ଆମର। କଣ୍ଡିସନ କ'ଣ ରହିଲା? Present simple. Result ମିଳିଲା ପ୍ରେଜେଣ୍ଟ ସିମ୍ପଲ। ଯଦି ଆପଣ ବରଫକୁ ଉତ୍ତାପ ଦିଅନ୍ତି, if you heat ice, ତେବେ ଏହା ତରଳି ଯାଏ।
It melts.
It melts. Clear?
Yes, ma'am.
ଯଦି ମୁଁ ଜାଣିଥାନ୍ତି ତୁମେ ଆସୁଛ, ମୁଁ ଯଦି ଜାଣିଥାନ୍ତି ତୁମେ ଆସୁଛ, if I had known you were coming. ତାହେଲେ ଦେଖ, ମୁଁ ଜାଣିପାରିଲିନି ତୁମେ ଆସୁଛ ବୋଲି, ମୁଁ ତମ ପାଇଁ କେକ୍ଟେ ବି ବନେଇ ପାରିଲିନି। ତାହେଲେ ଦିଟା ଯାକ କଣ୍ଡିସନ ୱିଥ୍ ରେଜଲ୍ଟ, ଦିଟା ଯାକ କୋଉ ସମୟରେ ଘଟିଗଲା? ପାଷ୍ଟରେ ଘଟିଗଲା, ଅତୀତରେ। ତ ମୁଁ ଏବେ କହୁଛି କେବେ? ପ୍ରେଜେଣ୍ଟରେ କହୁଛି। କୋଉ ସିଚୁଏସନର କଥାଟା କହୁଛି? ପାଷ୍ଟର କଥାଟା କହୁଛି। ପାଷ୍ଟ ଟାଇମର କଥାଟା ମୁଁ ତମକୁ କହୁଛି। ଯଦି ତମେ ଆସୁଛ ବୋଲି ମୁଁ ଜାଣିଥାନ୍ତି, ମୁଁ ଗୋଟେ କେକ୍ ତିଆରି କରିଥାନ୍ତି, ମୋତେ ତ ଆସେନି। If I had known you were coming, ଯଦି ତମେ ଆସୁଛ ବୋଲି ମୁଁ ଜାଣିଥାନ୍ତି, I would have baked a cake. ତାହେଲେ କୁହ, ଏଇଟା କୋଉ ଟାଇପ୍ କଣ୍ଡିସନାଲ ସେଣ୍ଟେନ୍ସରେ ଯାଉଛି? ଥାର୍ଡ କଣ୍ଡିସନାଲ ସେଣ୍ଟେନ୍ସ, ବୁଝିପାରିଲ? ଟାଇପ୍ 3। ଯଦି ମୁଁ ପକ୍ଷୀ ହୋଇଥାନ୍ତି, ମୁଁ ଉଡ଼ି ଯାଇଥାନ୍ତି। ତୁ ଏବେ ଗୋଟେ ପକ୍ଷୀ ହେଇପାରିବୁ କି? ତୁ ଆଉ ଉଡ଼ି ପାରିବୁ କି? ତୁ ପକ୍ଷୀଟେ ହେଇଥିଲେ ତୁ ଉଡ଼ିଥାନ୍ତୁ, ହେଲା? ବୁଝି, ଯଦି ମୁଁ ପକ୍ଷୀ ହେଇଥାନ୍ତି, ତାହେଲେ ଏଇଟା କୋଉ ଇଏରେ ଯାଉଛି?
Type 2, second conditional.
Second condition. If I were a bird, I would fly. କିନ୍ତୁ ଭାବ, ଯଦି ପକ୍ଷୀଟେ ହେଇଥାନ୍ତୁ ତ ନିହାତି ଉଡ଼ିଥାନ୍ତୁ ନା, ହେଲା? ତାହେଲେ ପକ୍ଷୀ ଉଡ଼ିଥିଲେ ଏଇଟା ତାର ପସିବିଲିଟିଜ, ବୁଝିଲା?
ପକ୍ଷୀ ତ ଉଡ଼ିବ ନା, ଏଟା ପକ୍ଷୀ ପାଇଁ ରିଅଲ, କିନ୍ତୁ ତୋ ପାଇଁ ଅନରିଅଲ ହେଇଗଲା, ବାସ୍ତବିକ ଅବାସ୍ତବିକ। ଯଦି ତୁମେ ଶୀଘ୍ର ନ କରୁଛ, ଯଦି ତୁମେ ଜଲ୍ଦି ନ କରୁଛ, ତୁମେ ଟ୍ରେନ୍ ଛାଡ଼ିଦେବ। If you don't hurry you, ଦେଖ କ'ଣ କହିଲା, ତୁମେ ଟ୍ରେନ୍ ଛାଡ଼ିଦେବ ଫ୍ୟୁଚରକୁ। ଟାଇପ୍ 1, ଭେରି ଗୁଡ୍। ହେଲା, ତାହେଲେ କ'ଣ ରହିଲା? କଣ୍ଡିସନ ସେଣ୍ଟେନ୍ସଟା ରହୁଛି ଆମର ପ୍ରେଜେଣ୍ଟରେ।
ସେଟା will ଆଉ
ଏଟା ହେଲା ଫ୍ୟୁଚର ସିମ୍ପଲ। ତାହେଲେ ଏଟା type 1, first conditional sentence. हो गया? रुको। ଯଦି ତୁମେ ଶୀଘ୍ର ନ କରୁଛ, if you don't hurry, ଆମେ ପଢ଼ିଥିଲେ ଫାଷ୍ଟ କଣ୍ଡିସନାଲ ବା ଟାଇପ୍ 1ରେ ଅଛି ରିଅଲ ପ୍ଲସ୍ ପସିବିଲିଟି। ଏଟା ତ ରିଅଲ ନା, ତୁ ଜଲ୍ଦି ନ କଲେ ତୁ ତ ଟ୍ରେନ୍ ଛାଡ଼ିବୁ ନା, ନା ଟ୍ରେନ୍ଟା ତୋ ପାଇଁ ଅପେକ୍ଷା କରି ରହିବ? ନା ପରି ଆସିନି ମୁଁ ଥାଏ।
ଲୋକ ପାଇଲଟ ହେଇଥିବ, ତାହେଲେ ଟ୍ରେନଟା ରହିବ।
ଲୋକ ପାଇଲଟ ହେଇଥିଲେ ଟ୍ରେନଟା ରହିବ।
ହଁ, କେମିତି?
ଡ୍ୟୁଟି ଆୱାର ଅଛି, ମାନେ ନୁହେଁ ଯେ ଜଣେ ଲୋକ ପାଇଲଟ ଅଛନ୍ତି। ନା, ଲୋକ ପାଇଲଟ ପାଇଁ ଟ୍ରେନ୍ ରହିବନି, ଲୋକ ପାଇଲଟର ଚାକିରି ପଳେଇବ, ବୁଝିପାରିଲୁ?
ଘର ପାଇଁ।
ହଁ, ଆରେ ଟ୍ରେନ୍ର ଗୋଟେ ସ୍ପେସିଫିକ୍ ଟାଇମିଂ ରହୁଛି ନା, ଗୋଟେ ଟ୍ରେନ୍ ଯଦି ତା ଟାଇମ୍ରେ ନ ବାହାରିଲା, ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି, ବୁଝିପାରୁଛ ତ? ଏ ଲୋକ ପାଇଲଟର ଟାଇମ୍ ଅଛି, night shift, day shift, A shift, B shift, ଏମିତି ସବୁ ଅଛି ନା। ତ ଏ ଲୋକ ପାଇଲଟ ତା ଟାଇମ୍ରେ ଯଦି ନ ଆସିଲା, ତା ଚାକିରି ଗଲା। ଛାଡ଼। Real possibilities in the future, ବୁଝିପାରିଲ? ଯୋଉଟାକି ବର୍ତ୍ତମାନରେ ତମେ କହିବ ଫ୍ୟୁଚରରେ କ'ଣ ପସିବିଲିଟିଜ୍ ଅଛି, କ'ଣ ସମ୍ଭାବନା ଅଛି ଫ୍ୟୁଚରକୁ। ଟାଇପ୍ 1ରେ ତାହେଲେ ଯାଉଛି। ଯଦି ତୁମେ ଶୀଘ୍ର ନ କରୁଛ, ତମେ ବର୍ତ୍ତମାନ ତାକୁ କହୁଛ, if you don't hurry, do plus not ଲାଗିଛି ମାନେ present simple, you will miss the train. ଏଇଟା କ'ଣ? ଫ୍ୟୁଚର କଥା ତାକୁ କହୁଛ, ତମେ ଟ୍ରେନ୍ ମିସ୍ କରିଦେବ। ଏଇଟା ଫ୍ୟୁଚରର କ'ଣ? ଫ୍ୟୁଚରରେ ଘଟିଲାଣି କି ନା? ଏଇଟା ଫ୍ୟୁଚରର ପସିବିଲିଟିଜ୍ ଅଛି, ମାନେ ଘଟିବାର ସମ୍ଭାବନା ଅଛି। କ୍ଲିୟର? ମାଲୁମ। ଯଦି ମୋ ପାଖରେ ଅଧିକ ସମୟ ଥାନ୍ତା, ମୁଁ ସାରା ବିଶ୍ୱ ଭ୍ରମଣ କରିଥାନ୍ତି। ମୋ ପାଖରେ ସମୟ ହେଲାନି, ମୁଁ ଭ୍ରମଣ କରିପାରିଲିନି। ହେଲା, ଯଦି ମୋ ପାଖରେ ଅଧିକ ସମୟ ଥାନ୍ତା, ମୁଁ ସାରା ବିଶ୍ୱ ଭ୍ରମଣ କରିଥାନ୍ତି। ମିଷ୍ଟେକ୍ ହେଇଥିଲା ଆମର ରେଜଲ୍ଟଟାରେ। ଦେଖ, if I had more time, ଯଦି ମୋ ପାଖରେ ଅଧିକ ସମୟ ଥାନ୍ତା, ମୁଁ ସାରା ବିଶ୍ୱ ଭ୍ରମଣ କରିଥାନ୍ତି। ଏଇଟା ଆମର ଏଇ ଯେଉଁ କଣ୍ଡିସନଟା କୋଉଥିରେ ଯାଉଛି? କୋଉ କଣ୍ଡିସନାଲରେ? ଥାର୍ଡ କଣ୍ଡିସନାଲ ବା ଟାଇପ୍ 3ରେ ଯାଉଛି। ତାହେଲେ ଟାଇପ୍ 3ର ଫର୍ମୁଲା ଅଛି ଆମର if plus past participle, ଯୋଉଟାକି subject plus had plus V3, ବୁଝିଲା? ତାହେଲେ ତାର ରେଜଲ୍ଟରେ କ'ଣ ଆସିବ? ରେଜଲ୍ଟ କ'ଣ ଆସିବ? ହଁ, would have plus past participle, ବୁଝିଲା? ତ ଯଦି ମୋ ପାଖରେ ଅଧିକ ସମୟ ଥାନ୍ତା, if I had more time, I would have, subject plus would have plus past participle V3, I would have traveled the world. Clear?